10 ଥର ଖଣ୍ଡେ ହେବ।
10 ଥର ହେବ। ଇଆଡ଼େ ଆଉ ଜଣେ ଆମର ସୁନ୍ଦର ଦିଦି ଅଛନ୍ତି। ଟିକେ ହାଏ ଦିଦି।
ହାଇ।
ପ୍ରେଜ୍ ଦ ଲର୍ଡ।
ହଁ, ପ୍ରେଜ୍ ଦ ଲର୍ଡ।
ଭଲ ଅଛନ୍ତି?
ହଁ, ଭଲ ଅଛି, ଭଲ ଲାଗୁଛି ବି, ଏରିଆଟା ବି ଭଲ ଲାଗୁଛି। ଉପରକୁ ଯାଇକି ମାନେ ଆସିଲା ବେଳୁ ବହୁତ ଭଲ ଲାଗୁଛି। ହଁ।
ଏଇଟା କେତେ ଥର?
ଏଇଟା ମୋର ହେଇଗଲା ଚାରିଥର ହେଇଗଲା।
ଚାରିଥର?
ଚାରିଥର ହେଇଗଲାଣି ଆସିବାଟା। ଏଇଠି ଆମେ ରହୁଛୁ ନା।
କାଇଁ ଉପରୁ ଯାଇ ଆସିଥିଲେ ତ ଝାଳ ହେଇଥାନ୍ତା, କିଛି ଝାଳ ନାହିଁ।
ବହୁତ ଆସିକି 2 ମିନିଟ୍ ଫ୍ରେଶ ହେଲି।
ଦେଖ, ମୁଁ ଆରମ୍ଭ ଷ୍ଟାର୍ଟିଂ ହେଇନାହିଁ ଭାଇ, ମୁଁ ଗାଧେଇ ପଡ଼ିଲିଣି କିନ୍ତୁ।
ଲୋକମାନେ।
ଦିଦିଙ୍କର ଘର କୋଉଠି କହିଲେ?
ଆମର ଭଞ୍ଜନଗର।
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 ଏବେ ସମସ୍ତେ ଗାଁ ଲୋକ ଦେଖିବେ।
ହଁ।
ଅସୁବିଧା ନାହିଁ ତ?
ନାଇଁ, କିଛି
ଠିକ୍ ଅଛି, ହଉ, ଠିକ୍ ଅଛି, ଆମେ ଯାଉଛୁ ନହେଲେ ଉପରେ। ହଉ, ବାଏ ବାଏ। ଆମେ ଭେଣ୍ଡିଆ ପିଲା ଏଠି ଉପରେ ଚଢ଼ିକି ଆସିପାରୁନୁ। ପାରିଲ?
ହଁ, ପାରିଲୁ। ପ୍ରଭୁଙ୍କର ଶକ୍ତିରେ ପାରିଲୁ ଆମେ। ପ୍ରଭୁ ଆମକୁ ଶକ୍ତି ଦେଲା, ଆମେ ଚଢ଼ି ପାରିଲୁ।
ଆମେନ୍। ବାପା, ତମେ ପାରିଲ?
ହଁ, ପାରିଲି ଆଉ।
ସତ କୁହ, କେତେ ଥର ବସିଲ ଆଉ ଆସିଲ?
ନାଇଁ, ମାତ୍ର ଦୁଇଥର।
ମା, ତମେ?
ମୁଁ ବସି ନାହିଁ।
ସତରେ?
ନାଇଁ, ମୁଁ ବସି ନାହିଁ।
ଆଉ ଏଇଟା ହେଉଛି ସ୍ପେଶିଆଲ ଭାଇ। ଟିକେ ଭାଇ, କ୍ୟାମେରା ଟିକେ ଇଆଡ଼େ କରିଦିଅ, ଇଆଡ଼େ ଟିକେ କର, ସିଆଡ଼େ ଦେଖେଇବା। ସେଇଟା ଆମର ଷ୍ଟାଚୁ ଅଛି ଆମର ସେଣ୍ଟ ଥମାସର, ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଶିଷ୍ୟମାନଙ୍କ ଭିତରେ ଜଣେ ଶିଷ୍ୟ ଥିଲେ, ଯିଏ ଭାରତକୁ ଆସିଥିଲେ ଆଉ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିଥିଲେ। ତାଙ୍କର ଷ୍ଟାଚୁ ଅଛି ସେଇଠି। ଆଉ ଏଠି ପାଦ ଚିହ୍ନ ବି ଅଛି। ମୁଁ ତ ପୁରା ଭିଡ଼ିଓ ଦେଖେଇ ଦେଇଛି, ସେଇଟା ତ ଆପଣମାନେ ଦେଖିନଥିବେ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସେ ଜାଗାରେ ଯିବି, ସବୁ ଦେଖେଇବି, ଆଉ ଯାହା ବି ହେଇଥିଲା ଏଠି ସବୁ ଜିନିଷ କହିବି, ହେଲା। ଆସ ଯିବା। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ ଭାଇ। ଆପଣମାନେ କେରଳର ମାଲିଆଟୁର ଏ ନାଁ ତ ଶୁଣିଥିବେ, ନ ଦେଖିଥିଲେ ବି ଶୁଣିଥିବେ, କାହିଁକିନା ଏମିତି କିଏ ନାହିଁ ମୋତେ ଲାଗୁନାହିଁ ଶୁଣିନଥିବେ। ମୁଁ ଯାଇଛି ମାଲିଆଟୁର। ଆଉ ଆଜି ହେଉଛି ଗୁଡ଼୍ ଫ୍ରାଇଡ଼େ, ତ ସମସ୍ତଙ୍କୁ happy Good Friday, praise the Lord. ସେ ପାହାଡ଼ ଉପରକୁ ଯାଇଛି, ଦେଖେଇଦେବି ପ୍ରତ୍ୟେକ ବିଷୟ। ଆମେ ଚାଲିକି ଆସିବାର ଦେଖ ମୋର ଅବସ୍ଥା କ'ଣ ହେଇଛି। ତ ଏ ଜିନିଷ ଗୁଡ଼ାକ ନେଇକି ଆଉଛନ୍ତି, କ୍ରସ୍ ଦେଖନ୍ତୁ। ଆଉ ଟିକେ ପାଖରେ ଆସ ଭାଇ, କେମିତି ଲାଗୁଛି ଦେଖ। ଏ ଜିନିଷ ଗୁଡ଼ାକ ନେଇକି ଆଉଛନ୍ତି। ଆପଣମାନେ ଭାବନ୍ତୁ ନା ପ୍ଲେନ୍ ଜାଗାରେ ନେଇକି ଆଇଛନ୍ତି। ମୁଁ ଭିଡ଼ିଓ ବି ଦେଖେଇଦେବି, ଆଉ ବହୁତ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ, ହେଲା। ତ ଏ ସାଇଡ଼୍ ବି ଆଉ ଟିକେ ଦେଖେଇଦେବା। ଇଆଡ଼େ ଆସ ଭାଇ, ଦେଖ ଏଇଟା ମୋର ସାଇଜ୍ ଦେଖ, ଏ କାଠର ସାଇଜ୍ ଦେଖ, ଟିକେ ଉପରେ ବି ଟିକେ ଦେଖେଇ ଦିଅ। ଦେଖନ୍ତୁ, ଏତେ ବଡ଼ ବଡ଼ ଗଣ୍ଡି ଗୁଡ଼ାକ ନେଇକି ଆସୁଛନ୍ତି, କ୍ରସ୍ ଗୁଡ଼ାକ ନେଇକି ଆସୁଛନ୍ତି। ଆଉ ନିଜର ଭକ୍ତି, ନିଜର ମନସ୍କାମନା ପୂରଣ ହେଲେ ସେମାନେ ନେଇକି ଆଉଛନ୍ତି ବା କ'ଣ ସେଇଟା କାଥଲିକ ନିୟମ ହିସାବରେ ମୁଁ ଜାଣିନାହିଁ। ଆମେ ତ ଭାଇ ଚାଲିକି ଆସୁ, ଗୋଟେ ବ୍ୟାଗ୍ ଧରିକି ଆସିଲା ଆମକୁ ବେଶୀ କଷ୍ଟ ଲାଗିଲା। ଆଉ ଏ ସାଇଡ଼୍ ବି ଦେଖେଇ ଦିଅ, ଏ ସାଇଡ଼୍ ବି ଟିକେ ଦେଖେଇ ଦିଅ। ଏ ସାଇଡ଼୍ରେ ଛୋଟ ଛୋଟ କୁନି କୁନି ପିଲାମାନେ ବି ନେଇକି ଆଉଛନ୍ତି ଏ ଜାଗାରେ। ଆଉ ଦେଖନ୍ତୁ, ଏଇଟା କୁନି କୁନି ପିଲାମାନେ ବି ନେଇକି ଆଉଛନ୍ତି। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଏଇଠି ଓଡ଼ିଆ ଭାଇମାନଙ୍କର ଭିଡ଼ ପ୍ରବଳ। ଆପଣମାନେ ଏଇଠି ହଜିବେ ନାହିଁ, କୁଆଡ଼େ ବି ଆବାଜ ଦେଇଦେବେ, ଖାଲି ଓଡ଼ିଆ ଭାଇ ହାଲୋ ହାଏ ହିଁ କରିବେ, ହେଲା। ମୁଁ ସେ ଉପରକୁ ବି ନେଇକି ଯିବି। ଆଉ ଏଇଠି ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି। ହାଏ ଭାଇନା, ନମସ୍କାର।
ହଁ, ନମସ୍କାର।
ଚାଲିକି ଆସିଲ, ଭଏସ୍ ପଳେଇଲା ନା କ'ଣ?
ଚାଲିକି ଆସିଲେ ବହୁତ ନର୍ଭସ୍ ଲାଗୁଛି।
ନର୍ଭସ୍ କ'ଣ ପାଇଁ? କ୍ୟାମେରା ପାଇଁ ନା?
ନାଇଁ, ଚାଲିକି ଆସେ ହାଲିଆ ପାଇଁ ବହୁତ ନର୍ଭସ୍ ଲାଗୁଛି। ଏବେ ଆମେ ବର୍ତ୍ତମାନ ଭଲ ଲାଗୁଛି।
ଘର
ଘର ଆମର କନ୍ଧମାଳ।
କ୍ୟାମେରା ଟିକେ ଦେଖିକି, ହଁ।
ଘର ଆମର କନ୍ଧମାଳ, ଗାଁ ହେଉଛି ପିରିଗଡ଼। ମୁଁ କେରଳରେ ରୁହେ।
ଆଚ୍ଛା। ଏଇଠି କେତେ ଥର ହେଲାଣି ଏଇଟା ଆସିକି?
ହଁ, ଭାଇ। ଏଇଟା ଆସିବାର ପ୍ରାୟ ହବଣି 8, 9, 10 ଥର ହେଇଯିବ।
9-10 ଥର?
9-10 ଥର ହେବ। କିନ୍ତୁ ଯାହାର ପ୍ରଭୁଙ୍କ ଅନୁଗ୍ରହ ଅଛି ସେ ଆସିପାରିବ, ଅଲଗା ଲୋକ କେହି ଆସିପାରିବେନି।
ବହୁତ ତଥାପି ଆମେ ଚେଷ୍ଟା କରିବା ଏ ଜାଗାରେ ଆସିବା ପାଇଁ। ଆଉ ଏଇଟା ହେଉଛି ସ୍ପେଶିଆଲ ଭାଇ। ଟିକେ ଭାଇ, କ୍ୟାମେରା ଟିକେ ଇଆଡ଼େ କରିଦିଅ, ଇଆଡ଼େ ଟିକେ କର, ସିଆଡ଼େ ଦେଖେଇବା। ସେଇଟା ଆମର ଷ୍ଟାଚୁ ଅଛି ଆମର ସେଣ୍ଟ ଥମାସର, ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଶିଷ୍ୟମାନଙ୍କ ଭିତରେ ଜଣେ ଶିଷ୍ୟ ଥିଲେ, ଯିଏ ଭାରତକୁ ଆସିଥିଲେ ଆଉ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିଥିଲେ। ତାଙ୍କର ଷ୍ଟାଚୁ ଅଛି ସେଇଠି। ଆଉ ଏଠି ପାଦ ଚିହ୍ନ ବି ଅଛି। ମୁଁ ତ ପୁରା ଭିଡ଼ିଓ ଦେଖେଇ ଦେଇଛି, ସେଇଟା ତ ଆପଣମାନେ ଦେଖିନଥିବେ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସେ ଜାଗାରେ ଯିବି, ସବୁ ଦେଖେଇବି, ଆଉ ଯାହା ବି ହେଇଥିଲା ଏଠି ସବୁ ଜିନିଷ କହିବି, ହେଲା। ଆସ ଯିବା। କ'ଣ ସବୁ ଅଛି ଉପରେ?
ଆଜି ମାଲିଆଟୁର ଏଥିପାଇଁ ଲୋକେ ସମସ୍ତେ ଆସିଛନ୍ତି ଯେ ପାଦ ଚିହ୍ନ ଅଛି।
ଆଉ ତାଙ୍କ ଖୁସି ଅଛୁ।
ସମସ୍ତେ ଖୁସି ଅଛ ତ ଭାଇ?
ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ମୁଁ ଫାର୍ଷ୍ଟ ଟାଇମ୍ ସେଇ ସ୍ଥାନକୁ ଯାଇ ମୁଁ ବହୁତ ଖୁସି ଅନୁଭବ କରୁଛି, କିନ୍ତୁ ବହୁତ କଷ୍ଟ ହେଲା। କଥାରେ ଅଛି, କଷ୍ଟ କଲେ ହିଁ ଖ୍ରୀଷ୍ଟ ମିଳିବ।
ଆଚ୍ଛା, ଆମେନ୍।
ହଁ, 14 ସ୍ଥାନ ଗଲାବେଳେ ଆପଣ ନିଜେ ଜାଣିବେ କେତେ କଷ୍ଟ, କେତେ କଷ୍ଟ ଅନୁଭବ କରିବେ ଆଉ ନିଜେ ଖୁସି ବି ହେବେ।
ଆଉ ଏଇଠି ତ ସବୁ କ୍ରସ୍ ଧରି ଧରି ସବୁ ଯାଉଛନ୍ତି।
ହଁ, ଆଜି ଗୁଡ୍ ଫ୍ରାଇଡେ, ଆଜି ଯୀଶୁଙ୍କର ମୃତ୍ୟୁ ଦିନ, ତ ସେଇଥିପାଇଁ ସ୍ମରଣ ନିମନ୍ତେ, ହଁ।
ସ୍ମରଣ କରୁଛନ୍ତି। କ'ଣ ପାଇଁ ଏତେ ଗହଳି? କ'ଣ ପାଇଁ ଏ ପାହାଡ଼ ଉପରେ ଏମିତି କ'ଣ ଅଛି? ଏ ପାହାଡ଼ ଉପରେ କ'ଣ ଅଛି ଏମିତି?
ଭାଇ, ଏଇଟା ଯୋଉ ଜିସସ୍, ଆମର ଯୀଶୁଖ୍ରୀଷ୍ଟ ବୋଲି ଯାହାକୁ କହୁଛୁ, ତାଙ୍କର ଯୋଉ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଗୋଟେ ଶିଷ୍ୟ ନାଁ ଥିଲା ଥମା। ଆଉ ଯିଏ ଇଣ୍ଡିଆକୁ ଯିଏ ଖ୍ରୀଷ୍ଟିଆନିଟି ନେଇକି ଆଇଲା, ଆଉ ସିଏ ଏ ପାହାଡ଼ ଉପରେ ରହିକି କେରଳାକୁ ଖ୍ରୀଷ୍ଟିଆନ।
କରେକ୍ଟ, ଜାଣିଛନ୍ତି, ବହୁତ ଖୁସି। ଯେଉଁ ଆପଣମାନଙ୍କ ସାମ୍ନାରେ ଯେଉଁ ଷ୍ଟାଚୁ ଅଛି, ତାଙ୍କେ ହେଉଛନ୍ତି ଆମର ସେଣ୍ଟ ଥମାସ, ହେଲା ପ୍ରଭୁଙ୍କର ଶିଷ୍ୟ। 12 ଜଣଙ୍କ ଶିଷ୍ୟ ଭିତରୁ ଆଙ୍କେ ହେଉଛନ୍ତି ସେ ଶିଷ୍ୟ। କ'ଣ ସବୁ ହେଉଛି ସେଇଟା ଆଗ ଦେଖବା। କ'ଣ ମୁଁ ଟିକେ କ୍ୟାମେରାରେ ଦେଖେଇଦେବି। କ'ଣ ଭାଇନା ଏଇଟା? ଏଇଟା କ'ଣ?
ଚାଉଳ, ଗୋଲମରିଚ। ଏଇଟା ଗୋଟେ ଏଇଟା ଗୋଟେ ପ୍ରସାଦ ଏଇଟା।
ଗୋଲମରିଚ। ପ୍ରସାଦ ନାଇଁ କି?
ପ୍ରଭୁଙ୍କର ପ୍ରସାଦ ଏଇଟା, ପ୍ରାର୍ଥନା କରି ଦିଆ।
ସବୁ ଭଜା କରାହେଇଛି ନା ଭାଜିଛନ୍ତି ସବୁ?
ଭଜା ହେଇକିରି ପ୍ରାର୍ଥନା କରି ଦିଆହେଇଛି, ସମସ୍ତ ଲୋକ ନେଉଛନ୍ତି ଏଇଟା।
ନେଉଛନ୍ତି ନାଇଁ କି? ଓକେ, ଠିକ୍ ଅଛି। ବର୍ତ୍ତମାନ ଭାଇ, ଯେଉଁ ମୋ ପଛରେ ଦେଖିପାରୁଛନ୍ତି ଆପଣମାନେ, ଯେଉଁ ଘର ଅଛି, ଏଇଟା ହେଉଛି ସେଣ୍ଟ ଥମାସ ଯେଉଁଠି ପ୍ରାର୍ଥନା କରୁଥିଲେ, ଏଇଟା ହେଉଛି ସେ ଘର। ଆଉ ଏତେ ସୁରକ୍ଷିତ ଭାବରେ ରଖାହେଇଛି, କାଚ ସବୁ ଦିଆହେଇଛି, ଆଉ ଲୋକମାନେ ସେ କାନ୍ଥକୁ ବି ଛୁଇଁ ପାରୁନାହାନ୍ତି। ଯେଉଁ ପୁରୁଣା କାନ୍ଥ ଅଛି, ସେଇଟା କିଏ ଛୁଇଁ ପାରୁନାହାନ୍ତି। ମୁଁ ଦେଖେଇ ଦେଇ ଯାଉଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଭାଇ। ଆଉ ଯେଉଁ କ୍ୟାଣ୍ଡେଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆସିକି ଲୋକ ଜଳେଇବାର ସୁବିଧା ନାହିଁ, ଯିଏ ଏଇଥିପାଇଁ ନେଇକି ଆଉଛନ୍ତି, ସେମାନେ ଏଇଠି ପକେଇ ଦେଉଛନ୍ତି ଆଉ ଯାଉଛନ୍ତି। ଆଉ ପଇସା ବି ପଡ଼ିଛି, ଦେଖ, ପଇସା ଗୁଡ଼ାକ ପଡ଼ିଛି। ସେ ସାଇଡ଼୍ରେ ବି ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନାହିଁ। ଏଇଠି ରଖାହେଇଛି, ପଇସା ପାଇଁ ଏ ଜିନିଷ ରଖାହେଇଛି। ତ ଠିକ୍ ଅଛି, ଆମେ ବାହାରିଦେବା ଏଇଟା। ହେଲା, ଏଇଟା ହେଉଛି ସେ ଜାଗା। ଆଉ ହାତୀ ଆସିକି ଟ୍ରାଏ କରିଥିଲା ୟାକୁ ଭାଙ୍ଗିବା ପାଇଁ, କିନ୍ତୁ ଅଧା ଯାହା ନଷ୍ଟ ହେଇଛି, ଆଉ ବାକି ଜିନିଷ ଏଇଠି ପୁରା ସୁରକ୍ଷିତ ଭାବରେ ରଖାହେଇଛି। ଫାଇନାଲି ଆମେ ଆଉ ଗୋଟେ ଷ୍ଟେଜ୍ରେ ଯାଇଛୁ। ଶୁଣିଥିବେ, ଏଇଟା ବି ମାଲିଆଟର ଉପରେ, ପାହାଡ଼ ଉପରେ ପଥର କୂଅ ଅଛି, ଆଉ ପାଣି ଏଇଠୁ ନେଇକି ଯାଆନ୍ତି ଲୋକମାନେ। ସେ ଜାଗାରେ ଯାଉଛି, ଦେଖେଇ ଦେଉଛି। ହଁ, ଦେଖନ୍ତୁ ଭାଇ, ଏଠି ଯିବାର ଏତେ ଭିଡ଼ ହେଲେ କେମିତି ଯିବା? ଗୋଟେ ବାଲ୍ଟି, ଗୋଟେ ଦୁଇଟା ବାଲ୍ଟି ଥିବ। ଆଉ ଏ ସାଇଡ଼୍ରେ ଭାଇ ଟିକେ ଦେଖନ୍ତୁ। ମୁଁ ଯାଇପାରୁନାହିଁ, ମୁଁ ସେ ଜାଗାକୁ ଆଉ ଯିବି ନାହିଁ। ମୁଁ ରିଟର୍ଣ୍ଣ କରୁଛି, ଆଉ ଗୋଟେ ଜାଗାକୁ ନେଇକି ଯିବି ଯେଉଁଠି ଆମର ଗୋଲ୍ଡେନ୍ କ୍ରସ୍ ଅଛି। ହେଲା, କଥା ହେବା। ନମସ୍କାର ମା।
ନମସ୍କାର।
ବାବା ନମସ୍କାର।
ନମସ୍କାର।
ଭଲ ଅଛ?
ହଁ, ଭଲ ଅଛି।
ଆମେ ଭେଣ୍ଡିଆ ପିଲା ଏଠି ଉପରେ ଚଢ଼ିକି ଆସିପାରୁନୁ।
ପାରିଲ?
ହଁ, ପାରିଲୁ। ପ୍ରଭୁଙ୍କର ଶକ୍ତିରେ ପାରିଲୁ ଆମେ। ପ୍ରଭୁ ଆମକୁ ଶକ୍ତି ଦେଲା, ଆମେ ଚଢ଼ି ପାରିଲୁ।
ଆମେନ୍। ବାପା, ତମେ ପାରିଲ?
ହଁ, ପାରିଲି ଆଉ।
ସତ କୁହ, କେତେ ଥର ବସିଲ ଆଉ ଆସିଲ?
ନାଇଁ, ମାତ୍ର ଦୁଇଥର।
ମା, ତମେ?
ମୁଁ ବସି ନାହିଁ।
ସତରେ?
ନାଇଁ, ମୁଁ ବସି ନାହିଁ।
ହଁ କି?
ନାଇଁ, ମୁଁ ବସି।
ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବୟସରେ ବି ମାନେ ହାର ମାନିନ, ଏ ଉପରେ ପହଞ୍ଚିଲ, ସେଇଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ହେଲା, ବେଶୀ ଖୁସି ଲାଗିଲା। ଇଆଡ଼େ ବି ଭାଇନା ଅଛନ୍ତି। ହାଏ ଭାଇନା।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି ଭାଇ।
କେମିତି ଲାଗୁଛି?
ଭଲ ଲାଗୁଛି ପ୍ରଭୁ।
କେତେ ଥର ଆସିଲଣି ଏଇଟା?
ମୁଁ ଏଇଟା ତିନି ଥର, ତିନି ଚାରି ଥର ହବ ମୋର।
ଚାରିଥର ହବ?
ଚାରିଥର।
ହେଲେ ଏମିତି କଷ୍ଟ ଲାଗୁଛି, ତମେ ଜାଣିକି ବି କେମିତି ଆସିବା ପାଇଁ ଇଚ୍ଛା ହଉଛି ଆହୁରି?
ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ବୋଲିକି ବାଧ୍ୟତା।
ବହୁତ ଧନ୍ୟବାଦ ଭାଇ, ସୁନ୍ଦର କଥା କହିଲ। କେତେଥର ହେଲା ମା ତମର?
ଆଜି ଫାଷ୍ଟ।
ଏଇଟା ଫାର୍ଷ୍ଟ ଟାଇମ୍?
ଗାଁରୁ ଆସୁଛନ୍ତି।
ଗାଁରୁ ଆସୁଛୁ।
ଏ ପ୍ରୋଗ୍ରାମ ପାଇଁ କେବଳ ଗାଁରୁ ଆସିଛ?
ହଁ, ଗାଁରେ ଆସୁଛୁ।
ଆଉ ଥରେ ଯିବ ଗାଁରେ ନହେଲେ ନା ରହିବ ଆଉ?
ନାଇଁ, ଯିବୁ।
ହଉ, ମୋ ପାଇଁ ବି ଟିକେ ପ୍ରାର୍ଥନା କରିଦେବେ, ହେଲା। ହଉ ମା, ସେମିତି କି? ହଉ। ଗୋଟେ ଫ୍ୟାମିଲି ଅଛନ୍ତି ଏଇଠି। ଆଉ ଇଆଡ଼େ ଆମର କନ୍ଧମାଳର ଜଇଁ ପିଲା ହେଲା, ଆମର ଆସାମ ଭାଇ। ହଉ ଭାଇ, God bless you, ହଁ?
ଓକେ।
ବାଏ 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 ମା। ଆଉ ଭାଇ, ବର୍ତ୍ତମାନ ମୁଁ ଯେଉଁ ଗୋଲ୍ଡେନ୍ କ୍ରସ୍ ଏଇଠି ଅଛି ମାଲିଆଟୁରରେ, ଗୋଲ୍ଡେନ୍ କ୍ରସ୍, ଏ କ୍ରସ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଭାଇ, ଏଇଟା ହେଉଛି ଅରିଜିନାଲ ଗୋଲ୍ଡେନ୍ କ୍ରସ୍ ନାହିଁ। ଆପଣମାନେ ମିଛଟାରେ ପ୍ରଚାର କରନ୍ତୁ ନାହିଁ। ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଆପଣଙ୍କ ଭିଡ଼ିଓ ଦେଖିକି, କାହିଁକିନା ଆପଣ ଏଠି ଯଦି ଆସିକି ଯଦି କହିଦେବେ, ସମସ୍ତେ ବିଶ୍ୱାସ କରିବେ କି କାହିଁ ଭାଇମାନେ ଯାଇଛନ୍ତି ତ ଅରିଜିନାଲ ଗୋଲ୍ଡେନ୍ କ୍ରସ୍ ହେଇଥିବ। କିନ୍ତୁ ଗୋଲ୍ଡେନ୍ କ୍ରସ୍ ଜମାରୁ ନାହିଁ। ଏଇଟା ହେଉଛି ଆମର ସେମିତି ବନା ହେଇଛି। ଏବେ ଯିବା ଆଉ ଗୋଟେ ଲାଷ୍ଟ ପାଦ ଚିହ୍ନରେ। ପାଦ ଚିହ୍ନ ଭାଇ ସେଇଠି ଅଛି, ଯେଉଁ ଦେଖାଯାଉଛି। ଲୋକ ଯାଉଛନ୍ତି, ବର୍ତ୍ତମାନ ପାଦ ଚିହ୍ନ ଦେଖିବା ପାଇଁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ନେଇକି ଯାଉଛି। ରାତି ହେଲାଣି, ଲାଇଟ୍ ବି ଲାଗିଛି, ତ ଦେଖେଇ ପାରୁନାହିଁ, କ୍ଷମା କରିଦେବେ। ଚାଲ। ଦେଖେଇଦେବି, ଭଲରେ ଦେଖାଯାଉନଥିବ, ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ, କାହିଁକିନା ପୂର୍ବ ଥର ଆସିଥିଲି, ସେତେବେଳେ ବି ଦେଖାଯାଉନଥିଲା। ଏଠି ପୋଲିସ ସାର୍ମାନେ ବି ଅଛନ୍ତି ସବୁବେଳେ। ଦେଖନ୍ତୁ ଭାଇ, କ୍ୟାଣ୍ଡେଲ୍ ଅଛି, ପଇସା ବି ପକାଇଛନ୍ତି, ପଇସା ବି ପକାଉଛନ୍ତି ଲୋକମାନେ। ଆଉ ସେ ଭିତରେ ବି ପକାଇବା ପାଇଁ ଟ୍ରାଏ କରୁଛନ୍ତି। ଗତ ଥର ଭିତରେ ପକାଇବା ପାଇଁ ଟ୍ରାଏ କରୁଥିଲେ ସେପଟେ। ହେଲା, ଏଇଟା ହେଉଛି ସେ ପାଦ ଚିହ୍ନ। ଆଉ ଗୋଟେ ସତ କଥା କହିବି, ଆପଣମାନେ ବିଶ୍ୱାସରେ ଆସନ୍ତୁ। ଏଠି ଯେଉଁ ପାଦ ଚିହ୍ନ ଅଛି, ସେଇଟା ଜଣାପଡ଼ୁନାହିଁ, ଜଷ୍ଟ ହାଲକା ଜଣାପଡ଼ୁଛି, ହାଲକା ଜଣାପଡ଼ୁଛି। ହେଲା, ତ ଆପଣମାନଙ୍କୁ ଦେଖେଇବା ପାଇଁ, ଜଣେଇବା ପାଇଁ ସେମାନେ ମାର୍କିଂ କରିଛନ୍ତି ହ୍ୱାଇଟ୍ର। ହେଲା, ହ୍ୱାଇଟ୍ ସେ ମଝିରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯିବ ସେଣ୍ଟ ଥମାସର ପାଦ ଚିହ୍ନ। ଏଇଟା ହେଉଛି ଭାଇ ଶେଷ ଷ୍ଟେଜ୍, ଆମର ଶେଷ ଷ୍ଟେଜ୍। ଏ ସନ୍ଧ୍ୟା ସମୟରେ ବି ମୋର ଚେହେରା ଦେଖିପାରୁଥିବେ, ଝାଳ ଯେଉଁ କେଉଁ ପ୍ରକାର ହେଇଛି। ଭାଇମାନେ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ହିଁ ପଳେଇବେ ନାହିଁ, ଯଦି ଆହୁରି ଲାଇକ୍ ବି କରିଦେବେ। ଚ୍ୟାନେଲରେ ଯଦି ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିଦେବେ। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ 11ଟାରେ ଆସିକି 12ଟାରେ ମାନେ ଷ୍ଟାର୍ଟ କରିଥିଲି ଚଢ଼ବାର, ବର୍ତ୍ତମାନ ରାତି ହେଇଗଲାଣି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ।